ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓଡ଼ିଆ ଅସ୍ମିତାର ସର୍ବଶ୍ରେଷ୍ଠ ପ୍ରମାଣ। ଯେଉଁ ଓଡ଼ିଆ ଜାତିର ଠାକୁରଙ୍କୁ ନେଇ ବିଶ୍ୱ ଗର୍ବ ଅନୁଭବ କରେ, ତାଙ୍କ ବିଷୟରେ ବହୁ ଅନାଲୋଚିତ ତଥ୍ୟ ରହିଛି। ସେ ସବୁକୁ ଲୋକଲୋଚନକୁ ଆଣିବା ପାଇଁ ପୁସ୍ତକ ରଚନା ହେବା ଆବଶ୍ୟକ। ଏଥିପାଇଁ ଗବେଷକ ତଥା ପ୍ରକାଶକମାନଙ୍କୁ ପ୍ରୋତ୍ସାହନ ମିଳିବା ଉଚିତ। ସରକାରୀ ସମର୍ଥନ ବି ରହିବା ଆବଶ୍ୟକ। ଅବସରପ୍ରାପ୍ତ କେନ୍ଦ୍ର ଲେଖା ପରୀକ୍ଷା ଏବଂ ଲେଖା ବିଭାଗର ବରିଷ୍ଠ ଅଧିକାରୀ ତଥା ବର୍ତ୍ତମାନ ଶ୍ରୀମନ୍ଦିର କାର୍ଯ୍ୟାଳୟର ସ୍ୱତନ୍ତ୍ର ପଦାଧିକାରୀ ଭାବରେ ଦାୟିତ୍ୱ ତୁଲାଉଥିବା ବ୍ରଜକିଶୋର ଦାସଙ୍କ ଲିଖିତ ଗବେଷଣାତ୍ମକ ସଚିତ୍ର ପୁସ୍ତକ ମହାପ୍ରଭୁଙ୍କ ବସ୍ତ୍ର ବୈଭବ ଉନ୍ମୋଚନ ଅବସରରେ ଅତିଥିମାନେ ଏଭଳି କହିଛନ୍ତି। ସମ୍ବାଦ ଭବନ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି ଯେ ପ୍ରକୃତ ଭକ୍ତ ମନରେ ଅନୁସନ୍ଧିତ୍ସା ରହିଥାଏ। ଆମେ ଯାହାଙ୍କୁ ବିଶ୍ୱ ନିୟନ୍ତା ବୋଲି ଭକ୍ତି ଏବଂ ପୂଜା କରୁ, ତାଙ୍କର କେଉଁଥିରେ ଆଗ୍ରହ ଏବଂ କେଉଁଥିରେ ଅନାଗ୍ରହ, ସେ ସମ୍ପର୍କରେ ଆମର ଜାଣିବାର ଉତ୍ସୁକତା ରହିଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କେଉଁ ବସ୍ତ୍ର ଏବଂ ଅଳଙ୍କାର ପରିଧାନ କରନ୍ତି, ସେ ବିଷୟରେ ଜାଣିବାକୁ ସମସ୍ତଙ୍କର ପ୍ରବଳ ଉତ୍ସାହ ରହିଛି। ଏହି ପୁସ୍ତକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କିତ ବହୁ ଅନାଲୋଚିତ ପ୍ରସଙ୍ଗକୁ ଶ୍ରଦ୍ଧାଳୁମାନଙ୍କ ଜ୍ଞାତସାରକୁ ଆଣିବ ବୋଲି ସେ କହିଛନ୍ତି।
ଅଳଙ୍କାର ପ୍ରିୟ ହରି ଜଗନ୍ନାଥ ହେଉଛନ୍ତି ଅଳଙ୍କାର ପ୍ରିୟ। ବସ୍ତ୍ର ଅଳଙ୍କାର ହେଉ, ପୁଷ୍ପ ଅଳଙ୍କାର ହେଉ, ଜରି ଜମ୍ବୁରା ସୋଲ ନିର୍ମିତ ଅଳଙ୍କାର ହେଉ କିମ୍ବା ବସ୍ତ୍ର ରତ୍ନ ଅଳଙ୍କାର ହେଉ, ସବୁଥିରେ ସେ ପ୍ରିୟ। ଜଗନ୍ନାଥ ଯେଉଁ ବସ୍ତ୍ର ସବୁ ପରିଧାନ କରନ୍ତି, ବହୁତ ପ୍ରକାର ବସ୍ତ୍ର ପରିଧାନ କରନ୍ତି, ସେ ସବୁ ବସ୍ତ୍ରକୁ ସଂଗ୍ରହ କରି ଏବଂ ବସ ସମ୍ପୃକ୍ତ ବେଶ ସମ୍ପୃକ୍ତ ସେବକମାନଙ୍କ ଠାରୁ ସେ ତଥ୍ୟ ଆଣି ଏକ ସମ୍ପୂର୍ଣ୍ଣ ସଚିତ୍ର ପୂର୍ଣ୍ଣାଙ୍ଗ ବସ୍ତ୍ର ସମ୍ପର୍କିତ ପୁସ୍ତକ ଲେଖାଯାଇଛି, ଯେଉଁଟା ପ୍ରଥମ ଥର ଲେଖାଯାଇଛି। ୟା ପୂର୍ବରୁ ଏ ସମ୍ବନ୍ଧରେ କୌଣସି ପୁସ୍ତକ ପ୍ରକାଶ ପାଇନଥିଲା।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବସ୍ତ୍ର ବୈଭବ ଯେଉଁ ଆଜି ପୁସ୍ତକଟି ଆଜି ବ୍ରଜକିଶୋର ଦାସଙ୍କ ଦ୍ୱାରା ପ୍ରକାଶିତ ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଦ୍ୱାରା ଲୋକାର୍ପିତ ହେଇଛି, ମୁଁ ଭାବୁଛି ଏ ଓଡ଼ିଆ ଭକ୍ତି ସାହିତ୍ୟ କ୍ଷେତ୍ରରେ ଗୋଟେ ଅନନ୍ୟ କୃତି ଏବଂ ଜଗନ୍ନାଥଙ୍କର ବସ୍ତ୍ରର ସମସ୍ତ ବୈଭବ ଏବଂ ଜଗନ୍ନାଥଙ୍କର ବିଭିନ୍ନ ଯେଉଁ ଉତ୍ସବାନୁଷ୍ଠାନ ଆରମ୍ଭ କରି ପର୍ବପର୍ବାଣୀରେ ଯେଉଁ ଭଳିଆ ଭାବରେ ସେ ବସ୍ତ୍ର ପରିଧାନ କରନ୍ତି ଏବଂ ମନ୍ଦିର ସମ୍ପର୍କରେ ଆହୁରି ବହୁତ ଜିନିଷ ଏଥିରେ ସ୍ଥାନ ପାଇଛି।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓଡ଼ିଆ ଅସ୍ମିତାର ସର୍ବଶ୍ରେଷ୍ଠ ପ୍ରମାଣ। ଯେଉଁ ଓଡ଼ିଆ ଜାତିର ଠାକୁରଙ୍କୁ ନେଇ ବିଶ୍ୱ ଗର୍ବ ଅନୁଭବ କରେ, ତାଙ୍କ ବିଷୟରେ ବହୁ ଅନାଲୋଚିତ ତଥ୍ୟ ରହିଛି। ସେ ସବୁକୁ ଲୋକଲୋଚନକୁ ଆଣିବା ପାଇଁ ପୁସ୍ତକ ରଚନା ହେବା ଆବଶ୍ୟକ। ଏଥିପାଇଁ ଗବେଷକ ତଥା ପ୍ରକାଶକମାନଙ୍କୁ ପ୍ରୋତ୍ସାହନ ମିଳିବା ଉଚିତ। ସରକାରୀ ସମର୍ଥନ ବି ରହିବା ଆବଶ୍ୟକ। ଅବସରପ୍ରାପ୍ତ କେନ୍ଦ୍ର ଲେଖା ପରୀକ୍ଷା ଏବଂ ଲେଖା ବିଭାଗର ବରିଷ୍ଠ ଅଧିକାରୀ ତଥା ବର୍ତ୍ତମାନ ଶ୍ରୀମନ୍ଦିର କାର୍ଯ୍ୟାଳୟର ସ୍ୱତନ୍ତ୍ର ପଦାଧିକାରୀ ଭାବରେ ଦାୟିତ୍ୱ ତୁଲାଉଥିବା ବ୍ରଜକିଶୋର ଦାସଙ୍କ ଲିଖିତ ଗବେଷଣାତ୍ମକ ସଚିତ୍ର ପୁସ୍ତକ ମହାପ୍ରଭୁଙ୍କ ବସ୍ତ୍ର ବୈଭବ ଉନ୍ମୋଚନ ଅବସରରେ ଅତିଥିମାନେ ଏଭଳି କହିଛନ୍ତି। ସମ୍ବାଦ ଭବନ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି ଯେ ପ୍ରକୃତ ଭକ୍ତ ମନରେ ଅନୁସନ୍ଧିତ୍ସା ରହିଥାଏ। ଆମେ ଯାହାଙ୍କୁ ବିଶ୍ୱ ନିୟନ୍ତା ବୋଲି ଭକ୍ତି ଏବଂ ପୂଜା କରୁ, ତାଙ୍କର କେଉଁଥିରେ ଆଗ୍ରହ ଏବଂ କେଉଁଥିରେ ଅନାଗ୍ରହ, ସେ ସମ୍ପର୍କରେ ଆମର ଜାଣିବାର ଉତ୍ସୁକତା ରହିଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କେଉଁ ବସ୍ତ୍ର ଏବଂ ଅଳଙ୍କାର ପରିଧାନ କରନ୍ତି, ସେ ବିଷୟରେ ଜାଣିବାକୁ ସମସ୍ତଙ୍କର ପ୍ରବଳ ଉତ୍ସାହ ରହିଛି। ଏହି ପୁସ୍ତକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କିତ ବହୁ ଅନାଲୋଚିତ ପ୍ରସଙ୍ଗକୁ ଶ୍ରଦ୍ଧାଳୁମାନଙ୍କ ଜ୍ଞାତସାରକୁ ଆଣିବ ବୋଲି ସେ କହିଛନ୍ତି।
ଅଳଙ୍କାର ପ୍ରିୟ ହରି ଜଗନ୍ନାଥ ହେଉଛନ୍ତି ଅଳଙ୍କାର ପ୍ରିୟ। ବସ୍ତ୍ର ଅଳଙ୍କାର ହେଉ, ପୁଷ୍ପ ଅଳଙ୍କାର ହେଉ, ଜରି ଜମ୍ବୁରା ସୋଲ ନିର୍ମିତ ଅଳଙ୍କାର ହେଉ କିମ୍ବା ବସ୍ତ୍ର ରତ୍ନ ଅଳଙ୍କାର ହେଉ, ସବୁଥିରେ ସେ ପ୍ରିୟ। ଜଗନ୍ନାଥ ଯେଉଁ ବସ୍ତ୍ର ସବୁ ପରିଧାନ କରନ୍ତି, ବହୁତ ପ୍ରକାର ବସ୍ତ୍ର ପରିଧାନ କରନ୍ତି, ସେ ସବୁ ବସ୍ତ୍ରକୁ ସଂଗ୍ରହ କରି ଏବଂ ବସ ସମ୍ପୃକ୍ତ ବେଶ ସମ୍ପୃକ୍ତ ସେବକମାନଙ୍କ ଠାରୁ ସେ ତଥ୍ୟ ଆଣି ଏକ ସମ୍ପୂର୍ଣ୍ଣ ସଚିତ୍ର ପୂର୍ଣ୍ଣାଙ୍ଗ ବସ୍ତ୍ର ସମ୍ପର୍କିତ ପୁସ୍ତକ ଲେଖାଯାଇଛି, ଯେଉଁଟା ପ୍ରଥମ ଥର ଲେଖାଯାଇଛି। ୟା ପୂର୍ବରୁ ଏ ସମ୍ବନ୍ଧରେ କୌଣସି ପୁସ୍ତକ ପ୍ରକାଶ ପାଇନଥିଲା।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବସ୍ତ୍ର ବୈଭବ ଯେଉଁ ଆଜି ପୁସ୍ତକଟି ଆଜି ବ୍ରଜକିଶୋର ଦାସଙ୍କ ଦ୍ୱାରା ପ୍ରକାଶିତ ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଦ୍ୱାରା ଲୋକାର୍ପିତ ହେଇଛି, ମୁଁ ଭାବୁଛି ଏ ଓଡ଼ିଆ ଭକ୍ତି ସାହିତ୍ୟ କ୍ଷେତ୍ରରେ ଗୋଟେ ଅନନ୍ୟ କୃତି ଏବଂ ଜଗନ୍ନାଥଙ୍କର ବସ୍ତ୍ରର ସମସ୍ତ ବୈଭବ ଏବଂ ଜଗନ୍ନାଥଙ୍କର ବିଭିନ୍ନ ଯେଉଁ ଉତ୍ସବାନୁଷ୍ଠାନ ଆରମ୍ଭ କରି ପର୍ବପର୍ବାଣୀରେ ଯେଉଁ ଭଳିଆ ଭାବରେ ସେ ବସ୍ତ୍ର ପରିଧାନ କରନ୍ତି ଏବଂ ମନ୍ଦିର ସମ୍ପର୍କରେ ଆହୁରି ବହୁତ ଜିନିଷ ଏଥିରେ ସ୍ଥାନ ପାଇଛି।